ନମସ୍କାର। ଆଜି ହେଉଛି ଜାନୁଆରୀ ୧୨, ୨୦୨୬। ଆମ ସାମ୍ନାରେ ଗତକାଲିର ସବୁ ଖବରକାଗଜ ପଡ଼ିଛି, ସମାଜ, ସଣ୍ଡେ ପୋଷ୍ଟ ଆଉ କିଛି ଜାତୀୟ ଖବର ବି।
ହଁ, ଆଉ ଆମେ ଆଜି ଚେଷ୍ଟା କରିବା ଏହି ଖବରଗୁଡ଼ିକର ଗଦା ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ ଧାରା ବା ଟ୍ରେଣ୍ଡ ଖୋଜି ବାହାର କରିବାକୁ।
ଏକଦମ। ଜଣେ ସମ୍ପାଦକ ଆଉ ଜଣେ ସୋସିଆଲ ମିଡିଆ କ୍ୟୁରେଟରର ନଜରରେ ଏସବୁ ଖବରର ଅର୍ଥ କ'ଣ, ଆସନ୍ତୁ ସେଇଠୁ ଆରମ୍ଭ କରିବା।
ଚାଲନ୍ତୁ। ତେବେ ପ୍ରଥମେ କୋଉଠୁ ଆରମ୍ଭ କରିବା?
ମତେ ଲାଗୁଛି ପରିବହନ କ୍ଷେତ୍ରରୁ, କାରଣ ଗତକାଲିର ଚିତ୍ରଟା ବଡ଼ ବିଚିତ୍ର ଥିଲା।
ହଁ, ଗୋଟେ ପଟେ ଦୁର୍ଘଟଣା ଆଉ ଅନ୍ୟ ପଟେ ଉଦ୍ଘାଟନ।
ଠିକ୍। ରାଉରକେଲାରେ ଗୋଟେ ଛୋଟ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା। ଭଗବାନଙ୍କ ଦୟାରୁ କାହାରି ଜୀବନହାନି ହୋଇନି, କିନ୍ତୁ କିଛି ଲୋକ ଆହତ ହୋଇଛନ୍ତି।
ଆଉ ମୁଖ୍ୟମନ୍ତ୍ରୀ ବି ଏଥିରେ ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି ଆହତଙ୍କୁ ସବୁଠୁ ଭଲ ଚିକିତ୍ସା ଦିଆଯିବ, ଦରକାର ପଡ଼ିଲେ ଏୟାରଲିଫ୍ଟ ବି କରାଯିବ।
ହଁ, ଏଇଟା ଗୋଟେ ଦୁଃଖଦ ଖବର। କିନ୍ତୁ ଠିକ୍ ସେହି ସମୟରେ ଭୁବନେଶ୍ୱରରେ କ'ଣ ହେଲା?
ଭୁବନେଶ୍ୱରରେ କଳିଙ୍ଗ ଷ୍ଟୁଡିଓ ଛକ ପାଖରେ ଗୋଟେ ଚଳନ୍ତା ଆମ ବସ୍ରେ ନିଆଁ ଲାଗିଗଲା।
ଚଳନ୍ତା ବସ୍ରେ?
ହଁ, ସବୁଠୁ ବଡ଼ କଥା ହେଲା ସେଥିରେ ୨୬ ଜଣ ଯାତ୍ରୀ ଥିଲେ। ସୌଭାଗ୍ୟକୁ ସମସ୍ତେ ଅଳ୍ପକେ ବର୍ତ୍ତିଗଲେ।
ବାପରେ! କିନ୍ତୁ କେମିତି ହେଲା, କିଛି ଜଣାପଡ଼ିଲା?
ପ୍ରାଥମିକ ତଦନ୍ତରୁ କହୁଛନ୍ତି କି ବ୍ୟାଟେରୀ ୟୁନିଟ୍ରେ ଗୋଟେ ସର୍ଟ ସର୍କିଟ୍ ହୋଇଥିଲା। ଏଇ ଦୁଇଟି ଘଟଣା ମାନେ ଆମ ସାଧାରଣ ପରିବହନ ବ୍ୟବସ୍ଥାର ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରୁଛି।
ଆଉ ଏଇଠି ହିଁ କାହାଣୀର ଅସଲ ମୋଡ଼ ଆସୁଛି। ଯେଉଁଦିନ ଏସବୁ ଦୁର୍ଘଟଣା ଘଟୁଛି, ହଁ, ଠିକ୍ ସେହିଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରରେ ୨୫ଟି ନୂଆ ଚକଚକ୍ କରୁଥିବା ଇ-ବସ୍ର ଶୁଭାରମ୍ଭ କରୁଛନ୍ତି।
ଠିକ୍ ସେଇଦିନ। ଆଉ ଘୋଷଣା କରୁଛନ୍ତି ଯେ ଏ ମାସ ଶେଷ ସୁଦ୍ଧା ଆହୁରି ୨୫ଟା ଆସିବ। ଏଥିପାଇଁ ପ୍ରାୟ ୨୩୮ କୋଟି ଟଙ୍କାର ବ୍ୟବସ୍ଥା ବି ହୋଇଛି।
ଏବେ ଦେଖନ୍ତୁ ଚିତ୍ରଟାକୁ। ଗୋଟେ ପଟେ ଚାଲୁଥିବା ବସ୍ ଜଳିଯାଉଛି, ଆଉ ଅନ୍ୟପଟେ ଆମେ ନୂଆ ପରିବେଶ ଅନୁକୂଳ ଇ-ବସ୍ ଆଣୁଛୁ।
ଏକଦମ। ଜଣେ ସମ୍ପାଦକ ପାଇଁ ଏହା ଏକ ଶକ୍ତିଶାଳୀ କାହାଣୀ, ପ୍ରଗତି ବନାମ ବାସ୍ତବତା। ଆମେ ଭବିଷ୍ୟତ କଥା ଭାବୁଛୁ, ଯାହା ବହୁତ ଭଲ କଥା, କିନ୍ତୁ ଆମ ବର୍ତ୍ତମାନର ଭିତ୍ତିଭୂମିର ରକ୍ଷଣାବେକ୍ଷଣ କଥା କିଏ ଭାବିବ?
ଆଉ ଏହି ଇ-ବସ୍ଗୁଡ଼ିକରେ କୁଆଡ଼େ ୩୬୦ ଡିଗ୍ରୀ କ୍ୟାମେରା, ଡିଜିଟାଲ ପେମେଣ୍ଟ ସବୁ ଅଛି।
ସବୁ ଅଛି, କିନ୍ତୁ ପ୍ରଶ୍ନ ହେଉଛି, ଯୋଉ ବସ୍ ଏବେ ରାସ୍ତାରେ ଚାଲୁଛି ତାର ସୁରକ୍ଷା କାହିଁ? ଏହା ହିଁ ତ ପ୍ରକୃତ ଆହ୍ୱାନ।
ଆଉ ଏଇ ଆହ୍ୱାନକୁ ହିଁ ତ ରାଜନୀତିରେ ବ୍ୟବହାର କରାଯାଏ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଏହି ପରିବହନ ପ୍ରସଙ୍ଗକୁ ନେଇ କେମିତି ରାଜନୀତି ସରଗରମ ହୋଇଛି।
ହଁ, ସମାଜରେ ଖବର ଅଛି ଯେ ଯୁବ କଂଗ୍ରେସ ପକ୍ଷରୁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ସରକାରୀ ବାସଭବନ ଘେରାଉ କରାଯାଇଥିଲା।
ଆଉ ତାଙ୍କର ଅଭିଯୋଗ କ'ଣ ଥିଲା?
ସେମାନେ କହୁଛନ୍ତି ଗାଡ଼ି ଚାଳକଙ୍କଠାରୁ ମନଇଚ୍ଛା ଜରିମାନା ଆଦାୟ କରାଯାଉଛି, ଆଉ ସେ ଯୋଉ କ'ଣ କହନ୍ତି ପ୍ରଦୂଷଣ ପ୍ରମାଣପତ୍ର ନୀତି, ସେଟା ବି ତ୍ରୁଟିପୂର୍ଣ୍ଣ।
ଏଇଟା ଗୋଟେ ଏମିତି ପ୍ରସଙ୍ଗ ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ତେଣୁ ବିରୋଧୀ ଦଳ ପାଇଁ ସରକାରଙ୍କୁ ଘେରିବାକୁ ଏହା ଏକ ଭଲ ସୁଯୋଗ। ଆଉ ଏହାକୁ ଆମେ ଆଉ ଗୋଟେ ଖବର ସହ ବି ଯୋଡ଼ିପାରିବା। ସେହି ସମାଜରେ ହିଁ ଅଛି ଯେ ଚାଷୀମାନେ ଅନୁଭବ କରୁଛନ୍ତି ଯେ ସେମାନେ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ପ୍ରତାରିତ ହୋଇଛନ୍ତି।
ତେବେ କହିବାର ଅର୍ଥ ହେଲା ବିଭିନ୍ନ ସ୍ତରରେ ସରକାରଙ୍କ ଉପରେ ଚାପ ସୃଷ୍ଟି ହେଉଛି।
ଏକଦମ। କିନ୍ତୁ ଯେତେବେଳେ ସ୍ଥାନୀୟ ପ୍ରସଙ୍ଗରେ ଏମିତି ଚାପ ସୃଷ୍ଟି ହୁଏ, ଶାସକ ଦଳ କ'ଣ କରେ?
ସେମାନେ ଗୋଟେ ବଡ଼ ଜାତୀୟ ପ୍ରସଙ୍ଗ ଆଗକୁ ଆଣନ୍ତି।
ଠିକ୍ ଧରିଛନ୍ତି। ସୋମନାଥ ମନ୍ଦିର ଉପରେ ଆକ୍ରମଣର ୧୦୦୦ ବର୍ଷ ପୂର୍ତ୍ତି ଅବସରରେ ସୋମନାଥ ସ୍ୱାଭିମାନ ପର୍ବ। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହାକୁ ସମ୍ବୋଧିତ କରୁଛନ୍ତି।
ଓହୋ, ଆଉ ଏହାର ପ୍ରଭାବ ଆମ ଏଠି ବି ଦେଖିବାକୁ ମିଳିଥିଲା। ବାଲେଶ୍ୱରରେ ବିଜେପି କର୍ମୀମାନେ ଏହି ଉପଲକ୍ଷେ ଦୀପ ଜଳାଇଥିଲେ।
ଏବେ ବୁଝିଲେ ଖେଳଟା? ଯେତେବେଳେ ସ୍ଥାନୀୟ ସମସ୍ୟାକୁ ନେଇ ଆପଣ ଘେରି ହୋଇଯାଉଛନ୍ତି, ସେତେବେଳେ ସାଂସ୍କୃତିକ ଐତିହ୍ୟ, ଜାତୀୟ ଗର୍ବ ଏସବୁ କଥା କହି ନିଜ ସମର୍ଥକଙ୍କୁ ଏକାଠି କରିବାକୁ ଚେଷ୍ଟା କରାଯାଏ। ରାଜନୀତି ଆଉ ସଂସ୍କୃତିର ଏହି ମିଶ୍ରଣ ଆଜିକାଲି ବହୁତ ଦେଖିବାକୁ ମିଳୁଛି।
ତେବେ ଏସବୁ ବଡ଼ ବଡ଼ ରାଜନୈତିକ କଥା ଭିତରେ ଆମ ରାଜ୍ୟର ସ୍ଥାନୀୟ ଖବର କ'ଣ କହୁଛି? ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି?
ସେଠି ଚିତ୍ରଟା ବି ମିଶ୍ରିତ। ଗୋଟେ ପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି, ଯେମିତିକି ପରଜଙ୍ଗରେ ବହୁ ବିଦେଶୀ ମଦ ଜବତ ହୋଇଛି, ଜଣେ ଗିରଫ ବି ହୋଇଛି।
ଆଉ ଗୋଟେ ଖବର ବି ଥିଲା, ଗଞ୍ଜେଇ ମାଫିଆଙ୍କ ୫ କୋଟିର ସମ୍ପତ୍ତି ବାଜ୍ୟାପ୍ତ ହୋଇଛି।
ହଁ, ତ ଏସବୁ ଦେଖିଲେ ଲାଗୁଛି ପୋଲିସ ଆକ୍ସନ ମୋଡ୍ରେ ଅଛି, କିନ୍ତୁ ଏସବୁ ଭିତର ଗୋଟେ ଖବର ଅଛି ଯାହା ବହୁତ ମଜାଦାର।
କୋଉଟା? ସେ ବାଲେଶ୍ୱର ଖବରଟା ନା?
ହଁ।
ମୁଁ ବି ସେଇଟା ପଢ଼ି ବହୁତ ହସିଲି। ଭାବନ୍ତୁ ତ, ଜଣେ ଲୋକ ପଞ୍ଚାୟତ ପଦରୁ ଅଯୋଗ୍ୟ ଘୋଷିତ ହେଲେ।
କାରଣ ସେ ଓଡ଼ିଆ ପଢ଼ିକି ଲେଖିପାରୁନଥିଲେ।
ଆଉ ତାଙ୍କର ପରୀକ୍ଷା କେମିତି ହେଲା?
ସେଇଟା ତ ସବୁଠୁ ମଜା କଥା। ତାଙ୍କର ପରୀକ୍ଷା ହେଲା କୋର୍ଟ ଭିତରେ। ଆଉ ପରୀକ୍ଷା ପାଇଁ ତାଙ୍କୁ ଦିଆଗଲା ସମାଜ ଖବରକାଗଜ ଆଉ ଛବିଳ ମଧୁ ବର୍ଣ୍ଣବୋଧ।
ହଁ, ଏଇଟା ପ୍ରକୃତିରେ ଗୋଟେ ଅବିଶ୍ୱସନୀୟ ଖବର।
ଏହା କେବଳ ହସିବାର କଥା ନୁହେଁ, ଏହା ଆମ ଆଇନ ବ୍ୟବସ୍ଥାରେ ସ୍ଥାନୀୟ ଭାଷାର ଗୁରୁତ୍ୱକୁ ଦର୍ଶାଉଛି। ଏମିତି ଖବର ଲୋକଙ୍କର ବେଶୀ ଦିନ ମନେ ରହେ।
ସତ କଥା। ଆଉ ଦେଖନ୍ତୁ, ଗୋଟେ ପଟେ ଜଣେ ସ୍ଥାନୀୟ ନେତା ଓଡ଼ିଆ ପାଇଁ ପଦ ହରାଉଛନ୍ତି, ଆଉ ଅନ୍ୟପଟେ ଜାତୀୟ ମଞ୍ଚରେ ଓଡ଼ିଶାର ଗୌରବଗାନ କରାଯାଉଛି।
ଆପଣ ସେ ଦିଲ୍ଲୀ ବିଶ୍ୱ ପୁସ୍ତକ ମେଳା କଥା କହୁଛନ୍ତି?
ହଁ, ସେଠିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର କୁରୁଡ଼ାପାଲିର ବୀରତ୍ୱ ଗାଥା ବିଷୟରେ କହିଛନ୍ତି। ତେବେ ଓଡ଼ିଆ ସ୍ୱାଭିମାନକୁ ନେଇ ଏ ଦୁଇଟା ପୁରା ଅଲଗା ସ୍ତରର କାହାଣୀ।
ଏକଦମ। ତେବେ ଏସବୁ ଥିଲା ଦିନର ମୁଖ୍ୟ ଖବର, ରାଜନୀତି, ଅପରାଧ, ସଂସ୍କୃତି। କିନ୍ତୁ ଏସବୁଥିରୁ ଟିକେ ହଟିଯାଇ ସଣ୍ଡେ ପୋଷ୍ଟରେ ଗୋଟେ ଲେଖା ଥିଲା ଯାହା ମଣିଷର ମନ ବିଷୟରେ ବହୁତ ଗଭୀର କଥା କହୁଛି।
ଆପଣ ସେ ମାରିନା ଆବ୍ରାମୋଭିକଙ୍କ ରିଧମ୍ ଜିରୋ ପ୍ରଦର୍ଶନୀ ବିଷୟରେ କହୁଛନ୍ତି ତ?
ହଁ।
ମୁଁ ସେଟା ପଢ଼ିଲି। ସତ କହିବାକୁ ଗଲେ ମୋ ଦେହ ଟିକେ ଶୀତେଇଗଲା। ଜଣେ କଳାକାର ନିଜକୁ ଗୋଟିଏ ଜିନିଷ ଭଳି 6 ଘଣ୍ଟା ପାଇଁ ଉପସ୍ଥାପିତ କରୁଛନ୍ତି।
ଆଉ ତାଙ୍କ ସାମ୍ନାରେ 72ଟା ଜିନିଷ ରଖାଯାଇଛି। ସେଥିରେ ଗୋଲାପ ଫୁଲ ଅଛି, ମହୁ ଅଛି, ଆଉ ଗୋଟେ ଲୋଡେଡ୍ ହୋଇଥିବା ବନ୍ଧୁକ ବି ଅଛି।
ଆଉ ଦର୍ଶକଙ୍କୁ ପୁରା ସ୍ୱାଧୀନତା ଦିଆଯାଇଥିଲା ଯେ ସେମାନେ ସେହି ଜିନିଷଗୁଡ଼ିକୁ କଳାକାରଙ୍କ ଉପରେ ଯେମିତି ଚାହିଁବେ ବ୍ୟବହାର କରିପାରିବେ।
ଏବଂ ସେଥିପାଇଁ ସେମାନଙ୍କୁ କୌଣସି ଦାୟୀ କରାଯିବ ନାହିଁ, କୌଣସି ଉତ୍ତରଦାୟିତ୍ୱ ନାହିଁ।
କିନ୍ତୁ ତାପରେ ଯାହା ହେଲା ସେଇଟା ଭୟଙ୍କର। ପ୍ରଥମେ ଲୋକେ ଭଲ ବ୍ୟବହାର କଲେ, କିନ୍ତୁ ଧୀରେ ଧୀରେ ସେମାନଙ୍କର ବ୍ୟବହାର ହିଂସ୍ର ହେବାକୁ ଲାଗିଲା। କେହି ତାଙ୍କ ପୋଷାକ କାଟିଦେଲେ, ଦେହରେ କଣ୍ଟା ଫୁଟେଇଲେ, ଆଉ ଶେଷରେ ଜଣେ ଲୋକ ସେ ଲୋଡ୍ ହୋଇଥିବା ବନ୍ଧୁକକୁ ତାଙ୍କ ମୁଣ୍ଡରେ ଲଗେଇଦେଲା।
କିନ୍ତୁ ଏମାନେ ତ ସାଧାରଣ ଲୋକ ଥିଲେ, କୌଣସି ଅପରାଧୀ ନୁହେଁ। ତେବେ ହଠାତ୍ ଜଣେ ସାଧାରଣ ମଣିଷ ଏତେ ନିଷ୍ଠୁର କେମିତି ହୋଇଯାଏ?
ଏଇଟା ହିଁ ସେଇ ପରୀକ୍ଷଣର ମୂଳ ପ୍ରଶ୍ନ। ମନୋବିଜ୍ଞାନୀମାନେ କହନ୍ତି, ଯେତେବେଳେ ଜଣେ ମଣିଷ ଅନୁଭବ କରେ ଯେ ସେ ଗୋଟେ ଭିଡ଼ର ଅଂଶ ଏବଂ ତାର ନିଜର କୌଣସି ପରିଚୟ ନାହିଁ, ଆଉ ତାର କାମ ପାଇଁ ତାକୁ କେହି ଦାୟୀ କରିବେ ନାହିଁ,
ସେତେବେଳେ ତା ଭିତରେ ଲୁଚି ରହିଥିବା ହିଂସ୍ର ପ୍ରବୃତ୍ତି ବାହାରକୁ ଆସିଯାଏ।
ଏକଦମ। ସାମାଜିକ ନିୟନ୍ତ୍ରଣ ଆଉ ଉତ୍ତରଦାୟିତ୍ୱର ଭୟ ହଟିଗଲେ ସାଧାରଣ ମଣିଷ ବି ଭୟଙ୍କର କାମ କରିପାରେ।
ଆହ, ଏହା ତ ଠିକ୍ ସେଇ ଜିନିଷ ଯାହା ଆମେ ପ୍ରତିଦିନ ସୋସିଆଲ ମିଡିଆରେ ଦେଖୁ। ଜଣେ ଫେକ୍ ଆଇଡି ପଛରେ ଲୁଚି ଯାହାକୁ ଯାହା ଇଚ୍ଛା କହିଦେଉଛି, ଟ୍ରୋଲ କରୁଛି, ଗାଳି ଦେଉଛି। ସତ କଥା। କାରଣ ସେଠାରେ ଉତ୍ତରଦାୟିତ୍ୱର ଅଭାବ ରହିଛି। ସେଠାରେ ସେ ନିଜେ ନୁହେଁ, ସେ ଏକ ଅଜଣା ଭିଡ଼ର ଅଂଶ। ରିଦମ୍ ଜିରୋ 1974ରେ ଶେଷ ହୋଇନଥିଲା, ଏହା ଆଜି ଆମ ଡିଜିଟାଲ ଦୁନିଆରେ ପ୍ରତିଦିନ ଚାଲିଛି।
ଏହା ପ୍ରକୃତରେ ଚିନ୍ତା କରିବାର ବିଷୟ। ଏହି ଗମ୍ଭୀର ଆଲୋଚନା ସହିତ ଆଉ କିଛି ହାଲୁକା ଖବର ବି ଥିଲା?
ହଁ, ଟିକେ ସନ୍ତୁଳନ ରଖିବା ପାଇଁ। ଯେମିତିକି ବ୍ୟାଡମିଣ୍ଟନ ଖେଳାଳି ତନ୍ଭିଙ୍କ କଥା। ସେ କହୁଛନ୍ତି ସେ ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରନ୍ତିନି, କେବଳ ନିଜର ଉନ୍ନତି ଉପରେ ଧ୍ୟାନ ଦିଅନ୍ତି।
କିମ୍ବା ଅଭିନେତ୍ରୀ ଜସ୍ମିନ ଭାସିନଙ୍କ ମନ୍ତବ୍ୟ, ଯିଏ ନିଜ ମାନସିକ ଶାନ୍ତିକୁ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି।
ଏହି ଖବରଗୁଡ଼ିକର ବି ଗୋଟେ ଆବଶ୍ୟକତା ଅଛି। ଗୋଟେ ନ୍ୟୁଜ୍ ଫିଡ୍ରେ କେବଳ ନକାରାତ୍ମକ ଖବର ରହିଲେ ଚଳିବନି। ଏହିଭଳି ପ୍ରେରଣାଦାୟକ କାହାଣୀ ଗୋଟେ ଆଶାର ସଞ୍ଚାର କରେ। ତେବେ ଗତକାଲିର ଖବରଗୁଡ଼ିକର ସାରାଂଶ ହେଉଛି, ଓଡ଼ିଶା ଗୋଟିଏ ପଟେ ଆଧୁନିକୀକରଣ ଦିଗରେ ଆଗଉଛି, ଆଉ ଅନ୍ୟପଟେ ନିଜର ପୁରୁଣା ଭିତ୍ତିଭୂମିର ସୁରକ୍ଷାକୁ ନେଇ ସଂଘର୍ଷ କରୁଛି। ରାଜନୀତି, ଅପରାଧ, ସଂସ୍କୃତି ଆଉ ମାନବ ମନସ୍ତତ୍ତ୍ୱର ଏକ ମିଶ୍ରିତ ଚିତ୍ର ଦେଖିବାକୁ ମିଳୁଛି।
ତାହେଲେ ଶେଷରେ ଗୋଟିଏ କଥା ଚିନ୍ତା କରିବା ପାଇଁ ଛାଡ଼ିଯାଉଛି। ଯେତେବେଳେ ଆମେ ସୋସିଆଲ ମିଡିଆରେ କୌଣସି ଘଟଣାକୁ ନେଇ କମେଣ୍ଟ ସେକ୍ସନରେ ଚାଲିଥିବା ଆକ୍ରମଣକୁ ଦେଖୁ ଓ ଚୁପ୍ ରହୁ, ସେତେବେଳେ ଆମେ କ'ଣ ରିଧମ୍ ଜିରୋର ସେଇ ନୀରବ ଦର୍ଶକ ଭଳି ଆଚରଣ କରୁନାହୁଁ କି? ଯେଉଁଠି ପରିଚୟ ଲୁଚିଯାଏ ଏବଂ ଉତ୍ତରଦାୟିତ୍ୱ ଶୂନ୍ୟ ହୋଇଯାଏ, ସେଇ ଡିଜିଟାଲ ସ୍ଥାନରେ ଆମ ସାମୂହିକ ଆଚରଣକୁ ଏହା କିଭଳି ପ୍ରଭାବିତ କରୁଛି, ଏହା ହିଁ ଭାବିବାର ବିଷୟ।